ଏ ଦୁଇଟା ଯେଉଁ ଗ୍ରାମ ପଞ୍ଚାୟତ ଅଛି ଖଲିକୋଟରେ, ଏଠି ଯେଉଁ ପଜିଟିଭ୍ ବାହାରିଲା, ସବୁ ଷ୍ଟାଫ୍ ଅଛନ୍ତି और ଏ ସବୁ ଷ୍ଟାଫ୍ TMC କାମରେ ଏଙ୍ଗେଜ୍ ଥିଲେ। ତ ସେଠି ସମହାଉ ରିଟର୍ଣ୍ଣିଜ୍ ସଙ୍ଗେ ସମ୍ପର୍କରେ ଆସିଥିଲେ और ସେଥି ଯୋଗୁଁ ସେ ପଜିଟିଭ୍ ହେଇଯାଇଛନ୍ତି। ସମସ୍ତଙ୍କୁ କୋଭିଡ଼ କେୟାର ସେଣ୍ଟର ସିଫ୍ଟ କରାଯାଇଛି। ସମସ୍ତଙ୍କ ସଙ୍ଗେ ଆମେ ନିଜ ବି କଥାବାର୍ତ୍ତା ହେଉଛି। ଆମର ଦିନରେ ଦୁଇ ତିନି ଥର ଆମେ ତାଙ୍କ ସଙ୍ଗେ କଥାବାର୍ତ୍ତା କରୁଛି। ସମସ୍ତେ ଷ୍ଟେବଲ୍ ଅଛନ୍ତି। ତା ସହିତ ତାଙ୍କର ଯେଉଁ କଣ୍ଟାକ୍ଟ ଥିଲା, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ହେଇଯାଇଛି। ଯେଉଁ ଲୋକ କଣ୍ଟାକ୍ଟରେ ଆସିଥିଲେ, ତାଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି, ହୋମ୍ କ୍ୱାରେଣ୍ଟାଇନ୍। ୟା ସହିତ ସେ ଗାଁରେ ଏକ ଆଗ୍ରେସିଭ୍ ସର୍ଭେଲାନ୍ସ କାଲିଠୁ ଆମେ ଆରମ୍ଭ କରିଛୁ। କାହାର ସିମ୍ପଟମ୍ ଅଛି କି ସେ ଚେକ୍ କରିଛୁ। ୟା ସହିତ ସେ ଏରିଆର ଗୋଟେ ଲିମିଟେଡ଼ ଆକ୍ସେସ୍ କଣ୍ଟେନମେଣ୍ଟ ବି କରାଯାଇଛି और ଟିକେ ସେ ଏରିଆରେ ଲୋକ ଯିବେ ନାହିଁ, ସେ ଏରିଆର ବି ଲୋକ ବାହାରିବେ ନାହିଁ। ତ ୟାକୁ ନେଇକି ବିଡ଼ିଓକୁ ଡାଇରେକ୍ସନ୍ ଦିଆଯାଇଛି। ବିଡ଼ିଓ, ତହସିଲଦାର, IIC ମଧ୍ୟ ସେ ଏରିଆ ଉପରେ ନଜର ରଖିକି ପୁରା ମନିଟରିଂ କରୁଛନ୍ତି। ଏସବୁ କଣ୍ଟାକ୍ଟ ଲିଷ୍ଟ ବି ବାହାର କରାଗଲା और ଯେଉଁ ଆକ୍ଟିଭ କଣ୍ଟାକ୍ଟ ଥିଲା ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ କରାଯାଇଛି ସେ ଗାଁ ଭିତରେ। ବାହାରେ ଲୋକ ଯେହେତୁ ସେ ଗାଁକୁ ଯିବେ ନାହିଁ, ସେ ଏରିଆରେ ଯିବେ ନାହିଁ, ସେଥିପାଇଁ କଣ୍ଟେନମେଣ୍ଟ ବି କରାଯାଇଛି। ହଁ, ଗୋଟେ 55 ଇୟର ଓଲ୍ଡ ସେ କୋମର୍ବିଡ଼ ପେସେଣ୍ଟ, ତାର TB ଥିଲା, ତା ସହିତ ଅନ୍ୟ କୋମର୍ବିଡ଼ିଟି ଥିଲା, ତା ଯୋଗୁଁ ଆଣ୍ଡ କୋଭିଡ଼ ପଜିଟିଭ୍, ତ ଗୋଟେ ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି। ଗଞ୍ଜାମରେ ଆପଣ ଦେଖନ୍ତୁ, ମାନେ ଏକ ନାଇଟ୍ କର୍ଫ୍ୟୁ ସକାଳେ 7ରୁ ସନ୍ଧ୍ୟା 7ରୁ ସକାଳେ 7 ପର୍ଯ୍ୟନ୍ତ, ତା ସହିତ ଶନିବାର ରବିବାର ପୁରା ସଟ୍ଡାଉନ୍। ୟାର ମେନ୍ ଉଦ୍ଦେଶ୍ୟ ହେଉଛି କି ଯେହେତୁ ଆମ ଜିଲ୍ଲାରେ ହାଇଏଷ୍ଟ ରିଟର୍ଣ୍ଣି ଆସିଛନ୍ତି और ବହୁତ ଲୋକ ତାଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସାରିକେ ହୋମ୍ କ୍ୱାରେଣ୍ଟାଇନ୍କୁ ଯାଉଛନ୍ତି, ତ ସେଥିପାଇଁ ଏକ ଟିକେ ସୋସିଆଲ ମିକ୍ସିଂ ଆଭଏଡ଼ କରିବା ପାଇଁ और ସୋସିଆଲ ଡିଷ୍ଟାନ୍ସିଂର ପ୍ରପର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ और ଯେହେତୁ ଆମର ଲାଇଭଲିହୁଡ଼ ବି ବହୁତ ଇମ୍ପୋର୍ଟାଣ୍ଟ, ସେହେତୁ ସକାଳେ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଲୋକମାନଙ୍କୁ ଜୀବନ ଆବଶ୍ୟକ କାମ କରିବା ପାଇଁ ଟିକେ ରିଲାକ୍ସେସନ୍ ଅଛି और ଏସବୁ ଏକ ବାଲାନ୍ସିଂ କରିବା ପାଇଁ ନାଇଟ୍ କର୍ଫ୍ୟୁ और ସଟ୍ଡାଉନ୍ର ଯୋଜନା ଏ ଜୁନ୍ ମାସ ପାଇଁ କରାଯାଇଛି। ନାଇଁ ନା, ବର୍ତ୍ତମାନ ଗଞ୍ଜାମରେ ପ୍ରବାସୀ ଓଡ଼ିଆ ଆସିବାର ସଂଖ୍ୟା ବହୁତ କମ୍ ହେଇଯାଇଛି। ତ ଏ ଜୁନ୍ ମାସରେ ତାଙ୍କର ଯେଉଁ ରିଟର୍ଣ୍ଣିଜ୍ ମାନଙ୍କର ସଂଖ୍ୟା ବହୁତ କମ୍ ରହିବ, ବହୁତ କମ୍ ରହିବ। ଏ ତାର ଚିଠି ହେଇଯାଇଛି, government is working on that part. और ଏ ଗୋଟେ ମୁଁ କଥା କହିବି କି କାଲିଠୁ ଆମର mega health screening program phase 2 ଆରମ୍ଭ ହେବ କାଲିଠୁ। ଆଜି ସେଥିପାଇଁ ଆମର ଭିଡ଼ିଓ କନଫରେନ୍ସିଂ ଅଛି। ଗୋଟେ ଗୋଟେ ଘରକୁ ଆମେ ଆମର ଟିମ୍ ଯିବ, ସବୁ ଘରକୁ ଟିମ୍ ଯିବ और ସିମ୍ପଟମ୍ ଚେକ୍ କରିବ ୟୁଜିଂ that infrared thermometer. ପୁରା ଜିଲ୍ଲାରେ ଗୋଟେ ବି ଘର ଆମେ ଛାଡ଼ିବ ନାହିଁ। ତ ଏ ବି ମୁଁ ଗୋଟେ ମେସେଜ ଆପଣ ମାଧ୍ୟମରେ ଦେବା ଚାହୁଁଛି କି ନେକ୍ସଟ ୱିକ୍ରେ ସବୁ ଘରକୁ ଟିମ୍ ଯିବ, 100% ଘରକୁ ଆମେ ଟଚ୍ କରିବୁ और ତାଙ୍କର ସିମ୍ପଟମ୍ ଦେଖିବୁ। କର୍ମଚାରୀ ସଂଖ୍ୟା ମୁଁ ଆପଣଙ୍କୁ ଜଣାଇଦେବି, ବଟ୍ ଗୋଟେ ଟିମ୍ରେ ଚାରିଟା ଲୋକ ରହିବେ और ଗୋଟେ ଟିମ୍ ଏ ଯେଉଁ ଅଙ୍ଗନବାଡ଼ି ୱାର୍କର ଯେଉଁ ସର୍ଭିସ୍ ଏରିଆ ରହୁଛି, ତ ସେ ସର୍ଭିସ୍ ଏରିଆ ପାଇଁ ଗୋଟେ ଟିମ୍ କାମ କରିବ। ୟା ସହିତ ଆମର ଗଞ୍ଜାମର ଯେତେ ପାଖାପାଖି ଫ୍ୟାମିଲି ସଂଖ୍ୟା ଆମେ ଦେଖିବେ ତ ମୋର୍ ଦ୍ୟାନ୍ 3 ଲାଖ ଫ୍ୟାମିଲି, ତ ଏ ସମସ୍ତଙ୍କୁ ଆମେ ଟଚ୍ କରିବୁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।